ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ଲାଇବ୍ରେରୀ ସବ୍ କମିଟି ବୈଠକ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବ୍ୟାପକ ସୁଯୋଗ। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ବିଶେଷଜ୍ଞ ରଖିଲେ ସ୍ୱତନ୍ତ୍ର ମତ। ଏଥର ସମ୍ପୂର୍ଣ୍ଣ ସମାଚାର। ବିଧାନସଭା ସଚିବାଳୟ ପରିସରରେ ଆଜି ଲାଇବ୍ରେରୀ ସବ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ସବ୍ କମିଟିର ଅଧ୍ୟକ୍ଷ ତଥା ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଲାଇବ୍ରେରୀର ଉନ୍ନତିକରଣ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଲାଇବ୍ରେରୀ ସବ୍ କମିଟି ବିଭିନ୍ନ ଲାଇବ୍ରେରୀ ପରିଦର୍ଶନ କରିବ ବୋଲି ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ ସୂଚନା ପ୍ରଦାନ କରିଛନ୍ତି। ବୈଠକରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
1937 ମସିହାରେ ଯେତେବେଳେ କି ପ୍ରଥମ ଓଡିଶା ବିଧାନସଭା ଗଠନ ହେଲା ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରେ, ସେଇ ଦିନଠୁ ମଧ୍ୟ ଏ ଲାଇବ୍ରେରୀ ଗଠିତ ହେଇଛି ଏବଂ ସେତେବେଳେ ମାତ୍ର 120 ଖଣ୍ଡ ବହି ଥିଲା। ଆଜି ବହି ମାନେ ବହିର ସଂଖ୍ୟା 70,000ରୁ ଅଧିକା ପହଞ୍ଚିଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଥିପାଇଁ ବଜେଟ୍ ଆଲଟମେଣ୍ଟ ହେଉଛି ଏବଂ ନୂଆ ବହି କିଣିବା ସହିତ ଜର୍ନାଲ୍ସ, ବୁଲେଟିନ୍ସ ଏବଂ ଯେଉଁମାନେ ଯେଉଁ ମାନେ ଉପାଦେୟ ପୁସ୍ତକ ଗୁଡ଼ିକ ମଧ୍ୟ ପ୍ରତ୍ୟେକ ବର୍ଷ କ୍ରୟ କରାଯାଉଛି। ଏବଂ ବିଲ୍ଡିଂ ଯେହେତୁ ବହୁତ ଦିନ ହେଇଯାଇଥିଲା, ବହି ରଖିବା ପାଇଁ ଅସୁବିଧା ହେଉଥିଲା, ଅନେକ ବହି ମଧ୍ୟ ନଷ୍ଟ ହେଇଯାଉଥିଲା, ସେଟାକୁ ପ୍ରିଜର୍ଭ କରିବା ପାଇଁ ମଧ୍ୟ ତା ବ୍ୟବସ୍ଥା ମଧ୍ୟ ନୂଆ ଜ୍ଞାନକୌଶଳ ଅବଲମ୍ବନ କରି ତା କରାହେଇଛି। ଆପଣମାନେ ଦେଖିବେ କେମିତି ନୂଆ ଆଲମାରି ସବୁ, ନୂଆ ନୂଆ ଆଲମାରି ସବୁ ରଖାଯାଇଛି ଏବଂ ନ୍ୟୁ ବିଲ୍ଡିଂଟେ ମଧ୍ୟ ତିଆରି ହେଇଛି। ରିଡ଼ିଂ ରୁମ୍ଟା କେମିତି ହେବ, ଯେଉଁମାନେ ପଢ଼ିବାକୁ ଯାଉଛନ୍ତି ସେ ଯେମିତି ଗୋଟିଏ ଜାଗାରେ ସେଠି ଜର୍ନାଲ୍ସ, ବୁଲେଟିନ୍ ସବୁ ଯାହା ସବୁ ଦେଖିପାରିବେ ତା ବି ହେଇଛି। ଏଠି ମଧ୍ୟ ଆପଣ ଦେଖିବେ ଲାଇବ୍ରେରୀ ପଢ଼ିବା ପାଇଁ ଗୋଟେ ଆଗ୍ରହ ସମସ୍ତଙ୍କ ସୃଷ୍ଟି ହେଉଛି, ସମ୍ବାଦପତ୍ରଠୁ ଆରମ୍ଭ କରି। ଆମର ଉଦ୍ଦେଶ୍ୟ ରହିଛି ଯେ ଆମେ କିଭଳି ସେ ଆଗ୍ରହ ସୃଷ୍ଟି କରିବା ଏବଂ ତତ୍ସହିତ ଲାଇବ୍ରେରୀରେ ଯେଉଁ ବହି ଗୁଡ଼ିକ ଆମେ କିଣୁଛୁ, ସେ ଖାଲି ବହି କିଣା ହେଇକି ନ ରହି ସିଏ ଯେଭଳି ପ୍ରତ୍ୟେକ ବିଧାୟକମାନେ ତା'ର ଉପଯୋଗ କରିବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ସଚେତନତା ମଧ୍ୟ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛୁ ଏବଂ ଅନ୍ୟ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ସେ ଟିକେ ନିଜେ ଲାଇବ୍ରେରୀ ଗସ୍ତ କରି ମାନେ କମିଟିକୁ ପରାମର୍ଶ ଦେବେ ଯେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ ନେଲେ ଓଡିଶା ବିଧାନସଭା ଲାଇବ୍ରେରୀ ପ୍ରତ୍ୟେକ ଛାତ୍ରଠୁ ଆରମ୍ଭ କରି ଓଡ଼ିଶା ପ୍ରତ୍ୟେକ ଲୋକଙ୍କର ବାସୀଙ୍କର ଆବଶ୍ୟକତା ଜ୍ଞାନରେ ସହଯୋଗ କରିପାରିବ। ଇଏ ହେଉଛି ଆମର ବଡ଼ ଲକ୍ଷ୍ୟ।
ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ସ୍ୱତନ୍ତ୍ର ଭାବେ ଏଭଳି ମତ ରଖିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ସମ୍ପୂର୍ଣ୍ଣ ଆଲୋଚନା। ପୁଞ୍ଜି ନିବେଶ ପାଇଁ ଓଡ଼ିଶାରେ ଏବେ ବାଟ ଫିଟୁଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀଠାରେ ଅନେକ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା, କ'ଣ ରହିଛି ଏହାର ଭବିଷ୍ୟତ ଏବଂ କିଭଳି ଦିଗ ରହିଛି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ହେଉଛନ୍ତି ରାଜନାରାୟଣ ତ୍ରିପାଠୀ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସ୍ୱାଗତ କରିବା ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାରକୁ। ଶ୍ରୀଯୁକ୍ତ ତ୍ରିପାଠୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଯେଉଁ ପୁଞ୍ଜି ନିବେଶକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଆକୁ କେଉଁ ନଜରରେ ଆପଣ ଦେଖୁଛନ୍ତି?
ଏଇ ବର୍ତ୍ତମାନ ଯେଉଁ ଆକ୍ଚୁଆଲି ପୁଞ୍ଜିନିବେଶ ପାଇଁ ଚାଲିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଇଟା ନଭେମ୍ବର 30ରୁ ଡିସେମ୍ବର 4 ତାରିଖରେ ପର୍ଯ୍ୟାୟରେ ହେବ। ତା ପୂର୍ବରୁ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଆପଣ ଯେମିତି ଆକ୍ଚୁଆଲ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇ ଯିବା, ୟୁକେ ଯିବା, ଲଣ୍ଡନ ମାନେ ଆକ୍ଚୁଆଲି ୟୁରୋପକୁ ଭିଜିଟ୍ କରିବା, ତାପରେ ଏପଟେ ଅହମ୍ମଦାବାଦ, ଦିଲ୍ଲୀ, ୟା ପରେ ପୁଣି ମୁମ୍ବାଇ, ଏସବୁ ଜାଗାକୁ ଭିଜିଟ୍ ଯିବା ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ସହିତ ଆକ୍ଚୁଆଲ କନସଲଟେସନ୍ କରିବା, ତାଙ୍କୁ ଆକ୍ଚୁଆଲ ବୁଝେଇବା, ଓଡ଼ିଶା ବିଷୟରେ ଜଣାଇବା। ତା ସହିତ କେବଳ ସେତିକି ନୁହେଁ, ବର୍ତ୍ତମାନ ପ୍ରାୟ 16ଟା କଣ୍ଟ୍ରିର ଯାହା ଜଣାପଡ଼ୁଛି ଆମ୍ବାସାଡ଼ରମାନଙ୍କ ସହିତ, ବିଶେଷ କରି ବଡ଼ ବଡ଼ ୟୁରୋପିଆନ୍ ଅର୍ଥନୀତି, ଆମେରିକାନ ଅର୍ଥନୀତି, ତା ସହିତ ମିଡଲ୍ ଇଷ୍ଟର ବଡ଼ ବଡ଼ ଅର୍ଥନୀତି, ଏମାନଙ୍କ ସହିତ ଓଡ଼ିଶା କ'ଣ, ଓଡ଼ିଶାର ଆକ୍ଚୁଆଲ ଆମର ଯେଉଁ ଓଡ଼ିଶା କ'ଣ କ'ଣ ୟା ଭିତରେ ଅଭିଜ୍ଞତା ହାସଲ କରିଛି ଏବଂ ଓଡ଼ିଶା କାହିଁକି ସେମାନେ ଇନଭେଷ୍ଟମେଣ୍ଟ କରିବା ଦରକାର ଓଡ଼ିଶାରେ, ତା ଉପରେ ଯେଉଁ ଜିନିଷଟି ଆକ୍ଚୁଆଲ କହୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ, କାରଣ ଗୋଟେ ହିଷ୍ଟୋରିକ୍ ପଦକ୍ଷେପ ଏଥିଯୋଗୁଁ। କାରଣ ବିଗତ ଦିନରେ ଯେଉଁ ଇଣ୍ଡଷ୍ଟ୍ରିଆଲ ସମିଟ୍ ହେଇଥିଲା, ପ୍ରାୟତଃ ଦେଖାଯାଇଥିଲା ଯେ କିଛି ନ୍ୟାସନାଲ୍ ଲେଭେଲର ଆକ୍ଚୁଆଲି ଇଣ୍ଡଷ୍ଟ୍ରିଆଲିଷ୍ଟ ଏଇଠିକି ଆସିଥିଲେ, ଓଡ଼ିଶାକୁ ଆସିଥିଲେ ଏବଂ ସେମାନେ କିଛି କମିଟମେଣ୍ଟ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ଗ୍ଲୋବାଲ୍ ଷ୍ଟେଜ୍ରେ ପହଞ୍ଚିବାକୁ ଯେଉଁ ପ୍ରୟାସ ଆରମ୍ଭ କରିଦେଇଛି, ସେଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ମୁଁ କହିବି। ଓଡ଼ିଶାର ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଭବିଷ୍ୟତ ଦୃଷ୍ଟିରୁ ଓଡ଼ିଶାକୁ ଶୋକେସ୍ କରିବା ବାହାର ୱାର୍ଲଡକୁ, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ।
ଆଉ ସହିତ ତ୍ରିପାଠୀ, ଆପଣ ଦେଖିବେ ଓଡ଼ିଶାକୁ ଯେଉଁ କାରଣ ପାଇଁ ଶିଳ୍ପପତିମାନେ ବା ବିଶେଷ କରି ଯେଉଁ ପୁଞ୍ଜିପତିମାନେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ କରୁଛନ୍ତି, ସେଥିରେ ଦେଖିବା ଆମେ କଞ୍ଚାମାଲରେ ଓଡ଼ିଶାର ଅଭାବ ନାହିଁ ଏବଂ ତାର ଯେଉଁ ବୈଷୟିକ ଦିଗ ତାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? ଯେଭଳିକି ଏଠି ଜଣେ ଯେତେବେଳେ ପୁଞ୍ଜି ନିବେଶ କରିବ, ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ରହିଛି, ତୁରନ୍ତ ସେମାନଙ୍କୁ ଜମି, ପାଣି, କିଭଳି ସବୁ ପ୍ରକାର ବିଦ୍ୟୁତ ସବୁ ବ୍ୟବସ୍ଥା ମଧ୍ୟ କରିଦିଆଯିବ।
ଦେଖନ୍ତୁ, ଆଜି ଡେଟ୍ରେ ଯଦି ଦେଖାଯାଏ, ଆଲୁମିନିୟମ ସେକ୍ଟରରେ କହିବେ, ଷ୍ଟିଲ୍ ସେକ୍ଟରରେ କହିବେ, ଷ୍ଟେନଲେସ୍ ଷ୍ଟିଲ୍ ସେକ୍ଟରରେ ଇଣ୍ଡିଆର ନମ୍ବର ୱାନ୍ ପ୍ରଡକ୍ସନ୍ ହେଉଛି ଓଡ଼ିଶାରେ, ଭାରତବର୍ଷର ନମ୍ବର ୱାନ୍ ପ୍ରଡକ୍ସନ୍। ତାପରେ ଦ୍ୱିତୀୟରେ ଗୋଟେ କେବଳ ଇଣ୍ଡିଆ ନୁହେଁ, ଇଭେନ୍ ଇଷ୍ଟ ଏସିଆରେ ଗୋଟେ ଟାଇପ୍ର ଧରି ନିଆଯାଇଛି ଯେ ଗୋଟେ ଆଲୁମିନିୟମ ହବ୍ ଓଡ଼ିଶା ହେଉଛି। ଏବଂ ଏଇ କ୍ଷେତ୍ରରେ ଯଦି ଦେଖାଯାଏ, ଆମ ପାଖରେ ଯେମିତି କହୁଥିଲେ କଞ୍ଚାମାଲର ଅଭାବ ନାହିଁ, ଆମ ପାଖରେ ମିନେରାଲ ରିସୋର୍ସେସ୍ ପ୍ରବଳ ମାତ୍ରାରେ ଅଛି ଏବଂ ଇଏ ଗୋଟେ କୋଷ୍ଟାଲ ଷ୍ଟେଟ୍, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ। ଗୋଟେ କୋଷ୍ଟାଲ ଷ୍ଟେଟ୍, ଆମ ପାଖରେ ଏଇଠି ପୋର୍ଟ ବର୍ତ୍ତମାନ ସୁଦ୍ଧା ତିନିଟା ମେଜର ପୋର୍ଟ ଅଛି, ପାରାଦୀପ ପୋର୍ଟ, ଗୋପାଳପୁର ପୋର୍ଟ ଏବଂ ଧାମରା ପୋର୍ଟ, ଏବଂ ତାପରେ ଆହୁରି ଅନେକ ସଂଖ୍ୟାରେ ମଧ୍ୟ ପୋର୍ଟ ହେବାର ସମ୍ଭାବନା ଅଛି। ୟା ସହିତ ଯଦି ଦେଖାଯାଏ ଯେ ଓଡ଼ିଶାରେ ସ୍କିଲ୍ଡ ମ୍ୟାନ୍ ପାୱାର ମଧ୍ୟ ବହୁତ ଭଲ ଅଛି। ଏବଂ ଓଡ଼ିଶାରେ ଆଉ ଗୋଟେ ଜିନିଷ, ଆମର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ଯେଉଁଟା ଆମେ କହୁଛେ, ଫିସ୍କାଲ ମ୍ୟାନେଜମେଣ୍ଟ, ଆମେ ଗୋଟେ revenue surplus state, ଏବଂ ଓଡ଼ିଶାର ଯେଉଁ ଗ୍ରୋଥ୍ ମଧ୍ୟ ନ୍ୟାସନାଲ୍ ଆଭରେଜଠୁ ଅଧିକ। ତା ଆକ୍ଚୁଆଲ ସହିତ ଆମ ପାଖରେ ମଧ୍ୟ ସ୍କିଲ୍ଡ ମ୍ୟାନ୍ ପାୱାର ବହୁତ ଅଧିକ। ଦେଖିବେ, ନମ୍ବର ଅଫ୍ ଇଞ୍ଜିନିୟର୍ସରେ ଇଷ୍ଟର୍ଣ୍ଣ ରିଜନରେ ଯଦି ଦେଖିବେ, ଓଡ଼ିଶାରେ ସବୁଠାରୁ ଅଧିକ ଇଞ୍ଜିନିୟର୍ସ ଆଭେଲେବୁଲ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ। ତେଣୁ ଓଡ଼ିଶାରେ ବର୍ତ୍ତମାନ ମେଡ଼ିକାଲ କଲେଜ ସଂଖ୍ୟା ବୃଦ୍ଧି ପାଉଛି, ITI ସଂଖ୍ୟା ବୃଦ୍ଧି ପାଉଛି, ସ୍କିଲିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେସବୁକୁ ଦେଖିଲେ ଯେ ସ୍କିଲ୍ଡ ମ୍ୟାନ୍ ପାୱାର ସଂଖ୍ୟା ମଧ୍ୟ ବହୁତ, ଆମ ଯେଉଁ ପିଲା ବାହାରେ ବି ଅଛନ୍ତି, ବହୁତ ଭଲ ଏକ୍ସପୋଜର୍ ଅଛି, ଦରକାର ପଡ଼ିଲେ ସେମାନେ ମଧ୍ୟ ଓଡ଼ିଶାକୁ ବ୍ୟାକ୍ କରିବେ। ତେଣୁ ସେ ଅବସ୍ଥାରେ ଯଦି ଦେଖାଯାଏ ଯେ ୟାର ବଡ଼ ବଡ଼ ସମ୍ଭାବନାର ସ୍ରୋତ ବହୁ ପରିମାଣରେ ଅଛି ଏବଂ ତାର ଅପରଚ୍ୟୁନିଟି ନେବା ପାଇଁ ଆକ୍ଚୁଆଲ ପ୍ରୟାସ ଚାଲିଛି। ବାକି ଯେଉଁ କଥା କହିଲେ ଯେ ଆମର ଉପଲବ୍ଧି, ଯେଉଁ କଞ୍ଚାମାଲ କେମିତି ଆକ୍ଚୁଆଲ ଆମର ଯେଉଁ କେଉଁ ଭଳି ଆମେ ଯେଉଁ ଆକ୍ଚୁଆଲ ଭିତ୍ତିଭୂମି ଯୋଗାଇ ଦିଆଯିବ।
ଯେଉଁ ଭିତ୍ତିଭୂମି ଯୋଗାଇ ଦିଆଯିବ ଶିଳ୍ପ ଅନୁଷ୍ଠାନ ମାନଙ୍କୁ,
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦିଗରେ ଯଦି ଦେଖିବେ, ରୋଡ଼ କୁହନ୍ତୁ, ରେଲୱେଜ୍ କୁହନ୍ତୁ, ଏ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇଛେ। ଦେଖନ୍ତୁ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ବର୍ତ୍ତମାନ ଟେକଅପ୍ କରାଯାଉଛି। ଯେଉଁ ଦେଖିବେ IT city ପାଇଁ ବର୍ତ୍ତମାନ ଯେଉଁ ଭିତ୍ତିଭୂମି ଆମର ଇନଫୋସିଟି 1, ଇନଫୋସିଟି 2ଟା ମଧ୍ୟ ଫୁଲ୍ ସ୍କେଲ୍ରେ ବର୍ତ୍ତମାନ ଇଏ ହେଉଛି। ତେଣୁ ଏସବୁ ଭିତ୍ତିଭୂମିକୁ ସହିତ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ବର୍ତ୍ତମାନ ମଧ୍ୟ ଗୋଟେ ବଡ଼ ପ୍ରୟାସ। ଆଗରୁ ଗୋଟେ ସମୟରେ ଆମର ଲ୍ୟାଣ୍ଡ ବ୍ୟାଙ୍କ ପଲିସି ଏତେ ଷ୍ଟ୍ରଙ୍ଗ ନଥିଲା, ଏବେ ଲ୍ୟାଣ୍ଡ ବ୍ୟାଙ୍କ ପଲିସି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ସବୁଗୁଡ଼ାକ ପ୍ରାୟତଃ ଗୋଟେ ସ୍ୱିଫ୍ଟ ଯେଉଁ ଆମର IT infrastructure ଯେଉଁ ଡେଭଲପ୍ କରାଯାଇଛି ଯେ ସେଥିରେ ବହୁତ ଗୁଡ଼ାଏ କାମ ବର୍ତ୍ତମାନ ଅନଲାଇନ୍ରେ ହେବ। ଆଗରୁ ମାନୁଆଲ୍ ଇଣ୍ଟରଭେନସନ୍ ଥିଲା, ଏବେ ସବୁଗୁଡ଼ାକ ଆକ୍ଚୁଆଲ ଥ୍ରୋ ଇନଫର୍ମେସନ୍ ଟେକ୍ନୋଲୋଜି ବହୁତ ଗୁଡ଼ାଏ ଜିନିଷ ଟେକ୍ନୋସେଭି କରିଦିଆଯାଇକିନା ମାନୁଆଲ୍ ଇଣ୍ଟରଭେନସନ୍ କମାଯାଇଛି, ଯାହାଫଳରେ ଗୋଟେ ପଲିସି ଓରିଏଣ୍ଟେସନ୍ ଅଣାଯାଇପାରୁଛି, କାମଟାକୁ ସ୍ପିଡ୍ ଅପ୍ କରାଯାଇପାରୁଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଆମେ ମଧ୍ୟ ଆଗ ଅପେକ୍ଷା ବହୁତ ଆଗେଇଛେ ଏବଂ ସେଇଟା ମଧ୍ୟ ଆମର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆକ୍ଚୁଆଲି ଇଏ ଦିଆଯାଉଛି। ନ୍ୟାଚୁରାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣ ଗୋଟେ ଓଡ଼ିଶାକୁ ବହୁ ମାତ୍ରାରେ ଆସିଛି। ଓଡ଼ିଶାଙ୍କର ଯେଉଁ କହନ୍ତି ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ଗୋଟେ ଆକ୍ଚୁଆଲ ଗୋଟେ ସମୟରେ ଆମେ ଭାବେ ଯେଉଁ ଟାଇପ୍ର ନ୍ୟାଚୁରାଲ୍ ଡିଜାଷ୍ଟର ଆସି ଗୋଟେ ମେରୁଦଣ୍ଡ ଭାଙ୍ଗିଦେଲା ଭଳିଆ, କିନ୍ତୁ ତାକୁ ଦୃଢ଼ତାର ସହିତ ଯେଉଁ ଆକ୍ଚୁଆଲ ଫେସ୍ କରାଯାଉଛି, 99ର ଯେଉଁ ଅଭିଜ୍ଞତା ସୁପର ସାଇକ୍ଲୋନ୍ରୁ ଆମେ ଯେଉଁ ଲର୍ନ କରିଛେ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲି ବହୁତ ଜାଗାରେ ନିହାତି ରୂପେ ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ଇନଭେଷ୍ଟର ସେଠିକି ଆସିବେ, ଇନଭେଷ୍ଟମେଣ୍ଟ କରିବେ, କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକସ ବଢ଼େଇବ ସେଇଟା ନୁହେଁ, ଟିକସ ବଢ଼େଇବା ସହିତ ନିଯୁକ୍ତି ମାନେ ବୃଦ୍ଧି ପାଇବ ଏବଂ ଇନଡାଇରେକ୍ଟ ନିଯୁକ୍ତି ମଧ୍ୟ, ଯେଉଁଟା ଆପଣ ଭାବିବେ ଗୁଡ଼ାଏ ଜାଗାରେ ଡାଇରେକ୍ଟ କେତେ କର୍ମକ୍ଷେତ୍ରରେ ନିଯୁକ୍ତି ପାଉଛନ୍ତି ସେଇଟା ବଡ଼ କଥା ନାହିଁ।
ମାନେ ସିଧା କଥା।
ସେ ଯେଉଁଠି ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟ ହେବ, ସେ ଏରିଆଟା ଡେଭଲପମେଣ୍ଟ ହେବ, ଗୋଟେ ଅର୍ବାନାଇଜେସନ୍ ହେବ, ଗୋଟେ ସହରୀକରଣ ଡେଭଲପମେଣ୍ଟ ହେବ। ତୃତୀୟ ଜିନିଷ, ବହୁତ ଦୋକାନ ବଜାର ଗଢ଼ି ଉଠିବ, ତାକୁ ନେଇ ମଧ୍ୟ ଛୋଟ ଛୋଟ ଆକ୍ଚୁଆଲ ୟୁନିଟ୍ ମଧ୍ୟ ଗଢ଼ି ଉଠିବ, ଯେଉଁଟାକି ଆମେ କହୁଛେ MSME unit, ତାକୁ ନେଇ ମଧ୍ୟ ଗଢ଼ି ଉଠିବ। ଲୋକଙ୍କର ଡିମାଣ୍ଡ ଯେଉଁଠି ରହିବ, ଯେଉଁଠି ଲୋକଙ୍କର ସ୍ପେଣ୍ଡିଂ ଅଧିକ ରହିବ, ସେଇଠି ଇକୋନୋମିଟା ବହୁ ମାତ୍ରାରେ ଚଳଚଞ୍ଚଳ ହେବ। ଯାହା ଦେଖାଯାଇଛି, ଯଦି ଡାଟା ଦେଖାଯାଏ ଯେ ଯେତିକି ଭାରତବର୍ଷରେ ସହରାଞ୍ଚଳ କହିଲେ 35 ଭାଗ, କିନ୍ତୁ ସେ ସହରାଞ୍ଚଳ 70% ଇକୋନୋମିକୁ ଗଭର୍ଣ୍ଣ କରୁଛି। ଆଉ ଏଇ ଯେଉଁ କହିଲେ ଇଣ୍ଡଷ୍ଟ୍ରିଆଲ, ଆପଣ ଯେଉଁ କହିଲେ ଅର୍ବାନାଇଜେସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ଅର୍ବାନାଇଜେସନ୍କୁ ଗୋଟେ ବଢ଼େଇବାର ଖୁରାକ ଯୋଗାଉଛି। ତେଣୁ କେଉଁଠି ନା କେଉଁଠି ଏଇ ତିନିଟା ଯାକର ଲିଙ୍କ ଅଛି। ଆପଣ ଯେଉଁ କହିଲେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅର୍ବାନାଇଜେସନ୍, ସ୍ପେଣ୍ଡିଂ, ଗ୍ରୋଥ୍, ସବୁଗୁଡ଼ାକ ଇଣ୍ଟରଲିଙ୍କଡ। ତେଣୁ ଯେଉଁଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ସେଇଠି ଅର୍ବାନାଇଜେସନ୍ ହେବ। ଅର୍ବାନାଇଜେସନ୍ ଇକୋନୋମି ସହିତ ଆପଣଙ୍କର ଗ୍ରୋଥଟା ଡିପେଣ୍ଡ କରୁଛି, ଲୋକଙ୍କର ନିଯୁକ୍ତି ବୃଦ୍ଧି ପାଉଛି। କାହିଁକି ଗୋଟେ ଗୋଟେ ବଡ଼ ବଡ଼ ସିଟିରେ ଲୋକ ସବୁଆଡ଼ୁ କାହିଁ ଚାକିରି ନେବା ପାଇଁ ସେଇଠି କାହିଁ ଯାଆନ୍ତି? ଆପଣ ଦେଖନ୍ତୁ, ଗୋଟେ ଠେଲା ବେପାରଠୁ ଆରମ୍ଭ କରି କେବଳ ଆପଣ ଆକ୍ଚୁଆଲି ଡାଇରେକ୍ଟ ନିଯୁକ୍ତି ଦେଖନ୍ତୁନି, ଇନଡାଇରେକ୍ଟ ନିଯୁକ୍ତି। ଯେମିତି ଆପଣ କହୁଛନ୍ତି ଭୁବନେଶ୍ୱର, କଟକ ପେରିଫେରି, ୟାକୁ ଗୋଟେ ବିଗର ମେଟ୍ରୋ କରିବା ପାଇଁ ବର୍ତ୍ତମାନ ପ୍ଲାନ୍ ଚାଲିଛି।
ଯେତେ ଉନ୍ନତି ହେବ, ସେତେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ ନିଶ୍ଚିତ ଭାବେ। ଆଉ ଗୋଟେ କଥା କହିବା, ଆମେ ଯଦି ଦେଖିବା ଓଡ଼ିଶାର ସ୍ଥିତି ବର୍ତ୍ତମାନ ଦେଖିବା, ପୂର୍ବର ସ୍ଥିତି ଆଉ ଏବେର ସ୍ଥିତି ଭିତରେ ଅନେକ ଫରକ ମଧ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଇନଭଲଭମେଣ୍ଟ ଏବଂ ଦିଗ୍ଦର୍ଶନରେ। ଯଦି ଦେଖିବା ଆଗକୁ କେଉଁ କେଉଁ ଅଞ୍ଚଳରେ ବେଶୀ ଶିଳ୍ପ ହେଇପାରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇ ଯେଉଁ କହିଲେ ଅଞ୍ଚଳ, ଆମେ ଏଇଭଳି ଜାଗାରେ କରିବା କଥା ଇଣ୍ଡଷ୍ଟ୍ରିଆଲ, ମାନେ ଯେମିତି ଗୋଟେ ସିଟିର ଗ୍ରୋଥ୍ ହେଇପାରିବ। ଆମେ ଟାର୍ଗେଟେଡ୍ ଅର୍ବାନାଇଜେସନକୁ ଆଖି ଆଗରେ ରଖି କରିବାଟା is always better. ଯେଉଁଠି ଅଲରେଡ଼ି ଅର୍ବାନ୍ ସିଟି ଅଛି, ତା ପେରିଫେରିରେ ଯଦି ଆମେ କରୁଛେ, ଗ୍ରୋଥଟା ବହୁତ ଅଧିକ ହେବ। ଯେମିତି ଆପଣ ଧରି ନିଅନ୍ତୁ କଟକ, ଭୁବନେଶ୍ୱର ଗୋଟେ ବିଗର ସିଟି, ଏ ବିଗର ସିଟି ପେରିଫେରିରେ କରାଯାଇପାରିବ। କଳିଙ୍ଗନଗର କୁହନ୍ତୁ, ଅନୁଗୁଳ ତାଳଚେର କୁହନ୍ତୁ, ବା ସେପଟେ ଆପଣ ବ୍ରହ୍ମପୁର ପେରିଫେରି କୁହନ୍ତୁ, ଏପଟେ ଆପଣଙ୍କର ବାଲେଶ୍ୱର ଇଏ ପେରିଫେରି କୁହନ୍ତୁ, ରାଉରକେଲା ପେରିଫେରି କୁହନ୍ତୁ, ଏଇ ଯେଉଁ ପେରିଫେରି ଏରିଆ।
ଉପକୂଳ ଅଞ୍ଚଳରେ ହେଲେ ବିଶେଷ କରି ଆମକୁ ଯେଉଁ କୋଷ୍ଟ ଲାଇନ୍ କଥା କହୁଛନ୍ତି, ରାସ୍ତା ହଉ ବା ସମୁଦ୍ର ପଥ ହଉ, ସେଇଟା ହେଉଛି ସବୁ ଶିଳ୍ପ ପାଇଁ ଏବଂ ତାର ଯେଉଁ ଜିନିଷ ବାହାରକୁ ଯିବା ପାଇଁ ସୁବିଧା ହେବ।
ଆମର ଯେଉଁ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି ଆକ୍ଚୁଆଲି ପୋର୍ଟ ଭିତ୍ତିକ। ଆପଣ ଯେମିତି କହିବେ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାରାଦ୍ୱୀପରେ ଗଢ଼ି ଉଠୁଛି। ତେଣୁ ଆପଣ ଯେଉଁ କୋଷ୍ଟାଲ ଭିତରେ ଦେଖିବେ, ପାରାଦ୍ୱୀପ ଗୋଟେ ହେଲା, ଭଦ୍ରକ ଗୋଟେ ହେଲା, ବାଲେଶ୍ୱର ହେଲା, ଏପଟେ ଗଞ୍ଜାମ ଜିଲ୍ଲା ହେଲା, ଇଭେନ୍ ପୁରୀ ବି ଗୋଟେ ଆକ୍ଚୁଆଲ କେନ୍ଦ୍ରାପଡ଼ା ବି ବହୁତ ବଡ଼ ମାନେ ପୋଟେନ୍ସିଆଲ ଜାଗା। ତେଣୁ ଏଇସବୁ କୋଷ୍ଟାଲ ଜିଲ୍ଲା ଯେଉଁ ଦେଖୁଛେ, ଏ ସବୁ ଜାଗାରେ ଗୋଟେ ଗୋଟେ ପୋର୍ଟ ଗଢ଼ି ଉଠିବ ପ୍ରତ୍ୟେକ ଜିଲ୍ଲା। ଆପଣ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ପୁରୀ କୁହନ୍ତୁ, ଗଞ୍ଜାମ କୁହନ୍ତୁ, ସବୁ ଜିଲ୍ଲାରେ ପୋର୍ଟ ଡେଭଲପ୍ କରିହେବ। ଏବଂ ସେଇ ପୋର୍ଟ ପାଇଁ ଆମର ଯେତିକି ମିନେରାଲ ରିସୋର୍ସେସ୍ ଅଛି, ତାକୁ ମଧ୍ୟ ଭ୍ୟାଲୁ ଆଡ଼ିସନ୍ କରାଯାଇପାରିବ। କୋଲ୍ କ୍ଷେତ୍ରରେ ତ ଆମେ ଆହୁରି ବହୁତ ଭ୍ୟାଲୁ ଆଡ଼ିସନ୍ ଦରକାର। ତା ସହିତ ଯେତିକି ବଡ଼ ବଡ଼ ସିଟି ଅଛି, ଆପଣ ଆଜି ଦେଖନ୍ତୁ, ଗୋଟେ ଆମର ବହୁତ ବଡ଼ ଏୟାରପୋର୍ଟ ଯେଉଁ କହୁଛେ ଆକ୍ଚୁଆଲି ଭୁବନେଶ୍ୱର ଏୟାରପୋର୍ଟ। ଭୁବନେଶ୍ୱର ତ 60 କିଲୋମିଟର ରେଡ଼ିୟସରେ, କଟକ ଭୁବନେଶ୍ୱର ତ ଗୋଟାଏ ସିଟି। ମୁଁ ଆଜି ଡେଟ୍ରେ ଭାବେ ଯେ କଟକ ଭୁବନେଶ୍ୱର 60 କିଲୋମିଟର ରେଡ଼ିୟସଟାକୁ ଆମେ ଗୋଟେ ମେଟ୍ରୋ ସିଟି ଭଳିଆ ଡେଭଲପ୍ କରିପାରିବା। ସେକେଣ୍ଡ ଜିନିଷ ଯେଉଁ କହିଲେ, ଆମର ଯେଉଁ ସେକେଣ୍ଡ ଯେଉଁ କହିଲେ ଆପଣଙ୍କର ମାନେ ଆକ୍ଚୁଆଲି ସମ୍ବଲପୁର ଝାରସୁଗୁଡ଼ା ଏୟାରପୋର୍ଟ ହେଇଛି। ତେଣୁ ସମ୍ବଲପୁର ଝାରସୁଗୁଡ଼ା ବେଲ୍ଟଟାକୁ ମଧ୍ୟ ଡେଭଲପ୍ କରାଯିବ। ତାର ମିଡିଲ୍ ଅଫ୍ the ମାନେ ଠିକ୍ ଝାରସୁଗୁଡ଼ା ସମ୍ବଲପୁର ମଝିରେ ସିଟି ଡେଭଲପ୍ କରାଯିବ, ଯାହାଫଳରେ ତାର ଯେଉଁ ସିଟିଟା ବେଶ ମାନେ ଡେଭଲପ୍ ହେବ, ତାର ଏୟାରପୋର୍ଟଟା ବି ବଢ଼ିବ, ଅଦର ଇକୋନୋମି ବି ବଢ଼ିବ, ନିଯୁକ୍ତି ମଧ୍ୟ ବଢ଼ିବ। ତେଣୁ ଯେଉଁଠି ଆମେ କରିବା, ଯେଉଁ ପାଞ୍ଚଟା ସିଟି ଆମେ ଡେଭଲପ୍ କରିବା, ସେ ପାଞ୍ଚଟା ସିଟିରେ ଆମର ଏୟାରପୋର୍ଟ ରହିବ, ସେ ପାଞ୍ଚଟା ସିଟିରେ ଆମର ବଡ଼ ବଡ଼ ଫାସିଲିଟିଜ୍ ରହିବ, ସବୁ ଫାସିଲିଟିଜ୍ ଆମେ ରଖିବା। ତାକୁ କରି ଟାର୍ଗେଟେଡ୍ ଅର୍ବାନାଇଜେସନ୍ ଯଦି କରିପାରିବା, ଗୋଟେ ମେଗା ସିଟି ଆମେ କଟକ ଭୁବନେଶ୍ୱରଟାକୁ ପ୍ଲାନ୍ କଲେ ଅଲଗା ସିଟି ଗୁଡ଼ାକ ଯେମିତି କର୍ପୋରେସନ୍ ହେଇପାରିବ। ମାନେ ଆମେ ଯେମିତି କହୁଛେ ଆଜିକା ଡେଟ୍ରେ ଭୁବନେଶ୍ୱର ଗୋଟେ କର୍ପୋରେସନ୍ ଅଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍, 10 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍ କେମିତି ହେଇପାରିବ? ଆଉ ସବୁବେଳେ ଦେଖିବେ ଆପଣ ଏଇ ଯେଉଁ ଟାଇପ୍ର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇନଭେଷ୍ଟମେଣ୍ଟ, ଆପଣ ସିଟି ଅର୍ବାନାଇଜେସନ୍, ଏଗୁଡ଼ା ସବୁ ବେଷ୍ଟ ଟ୍ୟାଲେଣ୍ଟକୁ ସବୁବେଳେ ଆଟ୍ରାକ୍ଟ କରିବ। ଓଡ଼ିଶାର ଆଜି ଯେତେବେଳେ ଆମେ, ମୁଁ ଯେଉଁ ଜିନିଷଟା କହୁଛି, ମୁଁ ଏଇ କଣ୍ଟେକ୍ସଟରେ କହୁଛି, ଓଡ଼ିଶା ଯେତେବେଳେ ତାର ଆଇଡେଣ୍ଟିଟି କ୍ରାଇସିସ୍ ଥିଲା, ନଅଙ୍କ ଦୁର୍ଭିକ୍ଷକୁ ଯେତେବେଳେ ଆଜି ଡେଟ୍ରେ ଆମେ ଦେଖୁଛେ, ଆମେ ସେଇ ପରିବର୍ତ୍ତିତ ପରିସ୍ଥିତିରେ ଦେଖୁଛେ ଏବଂ ସେଇ ଅନୁସାରେ ଆକ୍ଚୁଆଲି ଇଭାଲୁଏଟ୍ କରୁଛେ। କିନ୍ତୁ ଓଡ଼ିଶା ଏଇଠି ଯେଉଁ କହୁଛି ସମ୍ଭାବନା, ଓଡ଼ିଶା କହିଲେ ଓଡ଼ିଶା ଗୋଟେ ସମୟରେ ଖାରବେଳର ଓଡ଼ିଶା ଆମେ କହୁଛେ। ଓଡ଼ିଶାର ପ୍ରାଚୀନ କଳିଙ୍ଗ ଯେଉଁ କହୁଛେ, କଳିଙ୍ଗ ଗୋଟେ ସମଗ୍ର ପୃଥିବୀରେ ଗୋଟେ ଏଭଳି ବଣିକ ଜାତି ଥିଲା ଯେ ଓଡ଼ିଶା ସେତେବେଳେ ଆକ୍ଚୁଆଲି ଆମେରିକା କେବେର, ଆମେରିକା ଜମା 500 ବର୍ଷର। ୟୁରୋପିଆନ୍ ମାନେ ଆମେରିକାକୁ ଯାଇ ଇଏ କରିଛନ୍ତି। ଇଭେନ୍ ୟୁରୋପର ଦେଖିବେ, ୟୁରୋପ ମାନେ ଜଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ପରେ ସେ ସଭ୍ୟତାଟା ବିକାଶ କରିଛି। ତେଣୁ ଭାରତବର୍ଷର ଯେଉଁ ସଭ୍ୟତା ଭିତରେ ଗୋଟେ କଳିଙ୍ଗ ଗୋଟେ ସମଗ୍ର ପୃଥିବୀର ଗୋଟେ ବଡ଼ ମର୍ଚାଣ୍ଟ ଜାତି ଥିଲା। କିନ୍ତୁ ଏବେ ଆମ ଭିତରେ ଗୋଟେ ସମ୍ଭାବନା ସ୍ରୋତ ବହିଛି ନାହିଁ। ଆମେ ଯେଉଁ ବର୍ତ୍ତମାନ ଦେଖୁଛେ ନଅଙ୍କ ଦୁର୍ଭିକ୍ଷ ଅବସ୍ଥାରୁ ବର୍ତ୍ତମାନ ଆମେ ଯେଉଁ ସମ୍ଭାବନାର ସ୍ରୋତକୁ ଯାଉଛେ, ଆମେ ସମସ୍ତେ ଇଗ୍ନାଇଟ୍ ହେଇ ମାନେ ମୁଁ କହୁନି କେବଳ ସରକାର ସ୍ତରରୁ, ଏବଂ ସମଗ୍ର ମାନେ ଆମର ଓଡ଼ିଆ ଯେତିକି ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଓଡ଼ିଶା ଅଛନ୍ତି, ବାହାରେ ଅଛନ୍ତି, ସମସ୍ତଙ୍କର ଗୋଟେ ପ୍ରୟାସ ଦରକାର। ଇଣ୍ଡଷ୍ଟ୍ରି ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କର ପ୍ରୟାସ ଦରକାର ଯେ ଆମେ ଓଡ଼ିଶାଟାକୁ ଗୋଟେ ଭ୍ୟାଲ୍ୟୁ ଆଡ଼ିଟିଭ୍ କରିବା। ପ୍ରତ୍ୟେକ ସ୍ତରରେ ଆମେ ମାନେ ନିଶ୍ଚିତ ରୂପେ ଚେଞ୍ଜ କରିବା। ଯେମିତି ଆପଣ ଦେଖୁଛନ୍ତି ଯେ ଆକ୍ଚୁଆଲ ଗୋଟେ ସପୋଜ ଧରିନିଅନ୍ତୁ କାଲିଫର୍ଣ୍ଣିଆର ଜଣେ best actually information technology entrepreneur ଆସିବ, they will first visit Odisha. ଏବଂ ସେଠି ଆପଣ କାଲି ଆପଲର CEO ଆଉ ମାନେ ଏଠି ବସି ସେମାନେ ଆକ୍ଚୁଆଲ ଆଡ୍ରେସ୍ କରିପାରୁଥିବେ ଜଏଣ୍ଟଲି। ଏଇସବୁ ଜିନିଷଟା ସବୁ ସମ୍ଭାବନା, ଏ ଗୋଟେ ସମ୍ଭାବନା ଦେଇଛି। କାହିଁକି ନା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛେ ଯେ 16ଟା କଣ୍ଟ୍ରିର ଆମ୍ବାସାଡ଼ରକୁ ଡକାଯାଇ ଗୋଟେ ଆକ୍ଚୁଆଲ ପ୍ରୋଗ୍ରାମ୍ କରାଯାଇପାରୁଛି, ଗୋଟେ ପ୍ଲାଟଫର୍ମକୁ ବସାଇ ପାରୁଛି।
ଗୋଟେ ପ୍ଲାଟଫର୍ମରେ ବସେଇ ପାରିଲେ ମୁଖ୍ୟମନ୍ତ୍ରୀ ଏବଂ
ଆମେ ଯାଇ ଦୁବାଇରେ ବସିପାରୁଛେ, ଲଣ୍ଡନରେ, ଆକ୍ଚୁଆଲ ୟୁକେରେ ବସିପାରୁଛେ, କି ଆମର ସପୋଜ ଆକ୍ଚୁଆଲ ଇଟାଲୀରେ ଆକ୍ଚୁଆଲ ବସିପାରୁଛେ। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଏଇଟା ଗୋଟେ ସମ୍ଭାବନାର ସ୍ରୋତ ଯେ ଓଡ଼ିଶାଟାକୁ ଗୋଟେ ବିଗର ଇକୋନୋମି ଆଡ଼କୁ ନେବା ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ବହୁତ ବଡ଼ ପ୍ରୟାସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।